ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଣ୍ଡା ତରକାରୀ କରୁଛି। ଆଉ ସମସ୍ତେ ଅଣ୍ଡା ଗୋଲ ଗୋଲ କରି ତରକାରୀ କରନ୍ତି, କିନ୍ତୁ ମୁଁ ଆଜି ଅଣ୍ଡା କାଟିକି ତରକାରୀ କରିବି। ଆଉ ଅଣ୍ଡା ତରକାରୀ କେମିତି ତରକାରୀ କରୁଛି, ଆସ ଦେଖିବା। ଅଣ୍ଡା ତରକାରୀ କରିବି ଆଉ ଅଣ୍ଡା ତରକାରୀ କେମିତି କରୁଛି, ଆସ ଦେଖିବା। ଅଣ୍ଡା ତରକାରୀ କରିବି ଆଉ ଅଣ୍ଡା ତରକାରୀ ପାଇକି ରସୁଣ ଅଦା ବାଟି ସାରିଛି। ଆଉ ଇଏ ଅଛି ପୋଦିନା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟର, ଆକୁ ମୁଁ ମିଶାଇକି ବାଟିବି। ବାଟିକି ଦେଲେ ତରକାରୀର ଭଲ ବାସ୍ନା ଆସିବ ଆଉ ଭଲ ଟେଷ୍ଟ ଲାଗିବ। ଏବେ ମୁଁ ବାଟିବି ୟାକୁ। ଏ ହେଉଛି ବଟା ହେଇଗଲା ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଟମାଟର ବଟା ହେଇସାରିଛି ଆଉ ବଢ଼ିଆ ବାସ୍ନା ଆସୁଛି। ଏମିତିରେ ତ ଧନିଆ ପତ୍ର, ପୋଦିନା ପତ୍ର ଚଟଣି ଖାଆନ୍ତି, ଭଲ ଟେଷ୍ଟ ଲାଗେ, ଆଉ ତରକାରୀରେ ଦେଲେ ଆହୁରି ଟେଷ୍ଟ ଲାଗିବ। ଏବେ ଆମେ ତରକାରୀ କରିବା। ଏବେ ଅଣ୍ଡା ସିଝା ସରିଯାଇଛି ଆଉ ଆଳୁ ବି ସିଝା ସରିଯାଇଛି, ପିଆଜ କାଟି ଦେଇଛି।
ପଡୁଛି କ'ଣ ଗୋଟେ ହବ ବୋଧେ ଆଜି ଆଇଟମ୍ ନୂଆ ବୋଧେ କିଛି ହବ ଆଉ ଜଣା ପଡୁଛି ଆଉ।
ତେଲ ତାତିଗଲା, ଏବେ ପିଆଜ ପଡ଼ିବ। ପିଆଜ ପଡ଼ିଲା। ପିଆଜ ଟିକେ ଜରି ଆସିଲେ ତାପରେ ମସଲା ପକାଇବା। ଏବେ ପିଆଜ ଜରୁ।
ଏବେ ପିଆଜ ନାଲି ପଡ଼ିଗଲାଣି।
ଏଇଟା କ'ଣ ପଡ଼ିଲା?
ମୁଁ ଜାଣିନି।
ଏଇଟା ଅଦା ରସୁଣ ପଡ଼ିଲା, ଅଦା ରସୁଣ ବଟା। ମସଲା ଟିକେ ଜରିଲେ ତାପରେ ତାକୁ ପକେଇବା। ଏବେ ଟିକେ ଜିରା ପାଉଡ଼ର ପକାଇଦେବା। ତାପରେ ଟିକେ ଧନିଆ ପାଉଡ଼ର, ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଆକୁ କଷିବା ଭଲକି ଟିକେ ମସଲା ଟିକେ ଜରିବା ପର୍ଯ୍ୟନ୍ତ। ଏବେ ଆଳୁ ପକେଇକି କଷିଦେବା। ମସଲା ଅଧା କଷା ହେଇଗଲାଣି, ଆଳୁ ସିଝେଇଥିଲି, ଆଳୁ ଟିକେ କଷିଦେବା। ଏବେ ମସଲା କଷି ହେଇଗଲା, ବଢ଼ିଆ କଲର୍ ଆସିଛି, ଦେଖ ଲାଲ ଲାଲ ଦେଖାଯାଉଛି। ଆଉ ଆମେ ଯେଉଁ ଚଟଣି କରିଛେ ତା ଦେହରେ ଦେଇଦେବା। ଦେଇକି ତାକୁ ଟିକେ କଷିଦେବା। କିଛି ସମୟ ଟିକେ କଷି ହେଇଯାଉ। ଏବେ କଷି ହେଇଗଲାଣି, କଲର୍ ବି ଆସିଗଲାଣି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଏବେ ପାଣି ଆମେ ଦେଇଦେବା, ଅଳ୍ପ ପାଣି ଦେବା, କାରଣ ସିଝା ଆଳୁ, ବେଶୀ ପାଣି ଦେବାନି। ତା ଭିତରେ ଆମେ ଯେଉଁ ଅଣ୍ଡା ସିଝେଇଛେ ତାକୁ ଆମେ କାଟିଦେବା।
ଏବେ ଅଣ୍ଡା କଟା ହେଉଛି। ଅଣ୍ଡା କେଶର ବାହାରି ଯାଉଛି। ଅଣ୍ଡା କାଟୁ କାଟୁ କେଶର ବାହାରି ଯାଉଛି। ଏବେ ଅଣ୍ଡା କଟା ସରିଯାଇଛି, ଦେଖ। ଆଉ ତରକାରୀ ବି ଏପଟେ ହେଇ ଆସିଲାଣି। ଆଉ ଟିକେ ପାଣି ମରିବ। ଏବେ ତରକାରୀ ହେଇଗଲା। ଆଉ ଏବେ ଅଣ୍ଡା ପଡ଼ିବ।
ଧଳା ଧଳା କଣ?
ଅଣ୍ଡା ପଡ଼ିଲା। ଆକୁ ଆମେ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଟିକେ ଫୁଟିବ ତରକାରୀଟା।
ଧଳା ଧଳା କଣ ପଇଲା?
ତରକାରୀ ହେଇଗଲା, ଅଣ୍ଡା ତରକାରୀ। ଦେଖ, ବଢ଼ିଆ କଲର୍ ଆସୁଛି। ଆପଣମାନେ ଦେଖିଲେ, ମୁଁ ଆଜି ନୂଆ ପ୍ରକାରରେ ଅଣ୍ଡା ତରକାରୀ କରିଥିଲି ଆଉ ଭଲ ଲାଗିଲା, ସମସ୍ତେ କହିଲେ ଭଲ ଲାଗୁଛି ବୋଲି। ଆପଣମାନେ ବି ଏଇ ଟାଇପ୍ର ଘରେ କରନ୍ତୁ ଆଉ ଖାଆନ୍ତୁ, ଜାଣିବେ କେତେ ଭଲ ଲାଗୁଛି। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।